କାହାଣୀ ସମ୍ପୂର୍ଣ୍ଣ ରୂପେ ସତ୍ୟ ନହେଲେ ମଧ୍ୟ ଅଧାରୁ ଅଧିକାଂଶ ସତ୍ୟ ଘଟଣା ଉପରେ ଆଧାରିତ। ମୋର ଛୋଟ ଦିନର ଘଟଣା। ଆମ ଗାଁ ଢେଙ୍କାନାଳ ଜୋରନ୍ଦା ଠାରୁ 5 କିଲୋମିଟର ଆଗକୁ ଜଙ୍ଗଲ ଭିତର ରାସ୍ତାରେ ଆମକୁ ଆସିବାକୁ ହୁଏ। ସେ ସମୟରେ ଆମ ଗାଁରେ ବସ୍ ଚଳାଚଳ ହୋଇନଥିଲା। ଲୋକମାନେ ଜୋରନ୍ଦାରୁ କାର କିମ୍ବା ଅଟୋ ରିକ୍ସାରେ ଗାଁକୁ ଯିବା ଆସିବା କରନ୍ତି। ଆମେ ଆମ ଗାଁକୁ 5 ବର୍ଷରୁ 4-5 ଥର ଯାଉ। ସେଇ ସମୟରେ ଆଟୁ ଘର ଥିଲା। ଆମେ ଭାଇ ଭଉଣୀମାନେ ଖାଇଦେଇ ଆଟୁ ଉପରକୁ ଚାଲିଯାଉ। ଥରେ ଆମକୁ ଗୋଟିଏ ଖୋସ୍ ଖୋସ୍ ଶବ୍ଦ ଶୁଭାଗଲା। ଆମେ ଭୟଭୀତ ହୋଇ ତଳକୁ ଦୌଡ଼ିଲୁ। କିଛି ସମୟ ପରେ ରେବଇ ଧାନ ଘାଣ୍ଟିବାକୁ ଉପରକୁ ଆସିଲା। ଆମକୁ କହିଲା, ଏଇ ମୂଷାକୁ ଦେଖି ଡରିଗଲ କିରେ ପିଲେ? ରେବଇ ମୋ ଜେଜେମାର ଭଉଣୀ। ଆମ ଘର ପାଖରେ ତାଙ୍କ ଘର। ସେ ଆମ ପାଖରେ ବସି କହିଲା, ମୋ ସହ ଯାହା ହୋଇଥିଲା ତମେ ଶୁଣିଲେ ପୁରା ଡରିଯିବ। ଆମେ ଶୁଣିବା ଆଗ୍ରହରେ ରେବଆଇଙ୍କ ପାଖକୁ ଲାଗିଗଲୁ। ଆଉ ରେବଆଇ ଆରମ୍ଭ କଲା ଜଙ୍ଗଲ ରାସ୍ତାର କାହାଣୀ। ଥରେ ସେ ତା ଝିଅ ଘରୁ ଗାଁକୁ ଫେରୁଥିଲା। ଜୋରନ୍ଦା ପାଖରେ ଅଟୋ ରିକ୍ସାକୁ ଅପେକ୍ଷା କରିଥାଏ। କିନ୍ତୁ ସେଦିନ କୌଣସି ରିକ୍ସା ଦେଖାଯାଉନଥିଲା। ଏକୁଟିଆ ସ୍ତ୍ରୀ ଲୋକ, ଫୋନର ବି ବ୍ୟବସ୍ଥା ସେତେବେଳେ ନଥିଲା। ଏମିତି ସନ୍ଧ୍ୟା ମାଡ଼ି ଆସିଲା। ରେବୁଆଇକୁ ଡର ଲାଗୁଥାଏ। ଠିକ୍ ସେଇ ସମୟରେ ଆମ ଗାଁକୁ ଗୋଟିଏ ଶଗଡ଼ ଗାଡ଼ି ଯାଉଥାଏ। ରେବୁଆଇ ଉପାୟ ଶୂନ୍ୟ ହୋଇ ସେଇ ଶଗଡ଼ ଗାଡ଼ିରେ ବସିଲା। ଶଗଡ଼ ଗାଡ଼ିଟି ଅଚିହ୍ନା ସଡ଼କରେ ଯିବା ଆରମ୍ଭ କଲା। ରେବୁଆଇ କହିଲା, ପୁଅ, ଏଇଟା ତ ଆମ ଗାଁ ରାସ୍ତା ନୁହେଁ। ତାପରେ ଶଗଡ଼ ଚାଳକଟି କହିଲା, ମାଉସୀ, ସେଇଟା ରିକ୍ସା ପାଇଁ ରାସ୍ତା। ସେଇ ରାସ୍ତାରେ ଗଲେ ଆମକୁ ସକାଳ ପାଇଯିବ। ଏଣୁ ଏଇପଟ ସରଳ ରାସ୍ତା ଅଛି ଆମରି ପରି ସଡ଼କ ଚାଳକଙ୍କ ପାଇଁ। ଗୋଟିଏ ଘଣ୍ଟା ମଧ୍ୟରେ ପହଞ୍ଚିଯିବା। ରେବତୀ I ସଡ଼କରେ ସେମିତି ବସିଥାଏ। ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲରୁ ଭିନ୍ନ ଭିନ୍ନ ଶବ୍ଦ ଶୁଭୁଥିଲା। ରେବୁଆଇକୁ ଭୟଭୀତ ହେବାର ଦେଖି ଶଗଡ଼ ଚାଳକଟି କହୁଥାଏ, ମାଉସୀ, ଭୟ କରନି, ବିଲୁଆର ଶବ୍ଦ ଇଏ। ତମ ପୁଅର ସାଙ୍ଗ ମୁଁ। ଆମେ ବହୁ ବର୍ଷ ହେଲାଣି ଏକାଠି ରହୁଛୁ। ରେବଆଇ ଭାବିଲା ବୋଧେ ହୁଏ ତା ମଝିଆ ପୁଅର ସାଙ୍ଗ, ଯିଏକି ଢେଙ୍କାନାଳରେ ରହୁଛି। ସେତିକି ବେଳେ ବିକଟାଳ ଶବ୍ଦ ସବୁ ଶୁଭିବାକୁ ଆରମ୍ଭ ହେଲା। ରେବଆଇ ଭୟ କରିବା ଆରମ୍ଭ କରିଦେଇଥିଲା। ଆଉ ସେତିକି ବେଳେ ଶଗଡ଼ ଚାଳକଟି କହିଲା, ମାଉସୀ, ଏଇ କିଛି କ୍ଷଣ ଏମିତି ଶବ୍ଦ ଶୁଭିବ। ଏଇଟା ମଶାଣି ଖଣ୍ଡିଟା ନା, ଏହି ରାସ୍ତାରେ ବହୁତ ସମାଧି ଅଛି, ସେଇଥିପାଇଁ ଏମିତି ଲାଗୁଛି। ତମେ ଦିନିକିଆ ତ ଡର ଲାଗିବ, ଆମେ ତ ସବୁଦିନିଆ ନା, ଏଇ ଶବ୍ଦର ଅଭ୍ୟାସ ହୋଇଗଲାଣି। କିଛି ସମୟ ପରେ ସଡ଼କଟି ଓଜନିଆ ଲାଗିଲା। ରେବଆଇକୁ ଲାଗିଲା କେହି ଜଣେ ତା ସହ ବସିଛି। ଆଉ ରେବଆଇ ସେତେବେଳେ ଝାଳରେ ଭିଜି ସାରିଥିଲା। ଠିକ୍ ସେତିକିବେଳେ ତାକୁ ଲାଗିଲା କେହି ଜଣେ ତା କୋଳରେ ମୁଣ୍ଡ ରଖି ଶୋଇଛି। ସେତେବେଳେ ସେ କରୁଣ ସ୍ୱରରେ କହିଲା, ନିଧିଆ କିରେ? ଆଉ ତାକୁ ତା କୋଳରେ କାନ୍ଦିବାର ଶବ୍ଦ ଶୁଭିଲା। ଆଉ ସେତିକି ବେଳେ ରେବଆଇଙ୍କ ଆଖି ବି ଭିଜି ଯାଇଥିଲା। ନିଧିଆ ରେବଆଇର ପୁଅ 4-5 ବର୍ଷ ପୂର୍ବେ ଦେହ ଖରାପ ହେବାରୁ ମୃତ୍ୟୁବରଣ କରିଥିଲା। ଆମ ଗାଁରେ ଆଉ ଗୋଟିଏ ପ୍ରଥା ଅଛି, ଗୋଟିଏ ଘରେ 3ରୁ ଅଧିକ ଭାଇ ରହିପାରିବେ ନାହିଁ। ରେବଆଇର 4 ପୁଅ, ଏଇ ନିଧିଆ ସବୁଠାରୁ ସାନ। ସେମିତି ମୋ ଜେଜେମାର ବି 5 ପୁଅ ଥିଲେ। ଜଣେ ଛୋଟବେଳେ ଚଡ଼କରେ ମୃତ୍ୟୁବରଣ କରିଥିଲେ, ଆଉ ଜଣେ ମୋ ଜନ୍ମ ହେବା ପରେ ମହାନଦୀ କୂଳରେ ଟ୍ରେନରୁ ପଡ଼ି ମୃତ୍ୟୁବରଣ କରିଥିଲେ। ଏବେ ବାପା, କକେଇ ଆଉ ଦଦେଇ ମିଶି 3 ଭାଇ ଅଛନ୍ତି। ସେଇ ଜଙ୍ଗଲ ରାସ୍ତା ସାରା ନିଧିଆ ରେବଆଇଙ୍କ କୋଳରେ ଶୋଇ ଶୋଇ ଆସିଲା। ଆଉ ସଡ଼କ ଚାଳକ ବି ନୀରବ ଥିଲା। ତାପରେ ରେବଆଇ କହିଲା ସଡ଼କ ଚାଳକକୁ, ତୁ କାହା ପୁଅ କିରେ? ସଡ଼କ ଚାଳକ କହିଲା, ମାଉସୀ, ମୁଁ ରତନା ଭାଗୁଆରୀର ପୁଅ। ରେବଆଇ କହିଲା, ମୁଁ ଶୁଣିଥିଲି ରତନା ଭାଗୁଆରୀର ଗୋଟିଏ ପୁଅ ଏଇ ଜଙ୍ଗଲରେ ଆତ୍ମହତ୍ୟା କରିଛି, ସେ ତ ଭାଇ ହେବ କିରେ? ସେତେବେଳେ ସଡ଼କ ଚାଳକଟି କିଛି କହିଲା ନାହିଁ। ରେବଇ ଭାବିଲା ବୋଧେ ହୁଏ ଭାଇଟା ମନେ ପଡ଼ିଯାଇଥିବ, ସେଥିପାଇଁ ଚୁପ୍ ରହିଲା। କିଛି ସମୟ ପରେ ସଡ଼କ ଚାଳକଟି କହିଲା, ମାଉସୀ, ତମ ଗାଁ ଆସିଗଲା, ମୋ ସଡ଼କ ଗାଡ଼ି ଆଗକୁ ଯିବ ନାହିଁ। ତାପରେ ରେବଇ ତା କୋଳରେ ହାତ ରଖି କହିଲା, ନିଧିଆରେ ଚାଲ, ମୋ ସହ ଘର ଭିତରକୁ ଚାଲ। ଆଉ ସେତିକି ବେଳେ ସଡ଼କଟି ହାଲୁକା ହୋଇଗଲା। ରେବଇ ତଳକୁ ଓହ୍ଲାଇ ପଡ଼ିଲା। ଆଉ ହଠାତ୍ ସଡ଼କଟି ଅନ୍ତର୍ଧ୍ୟାନ ହୋଇଗଲା।
ରେବଇ ପଛକୁ ଚାହିଁ ରାସ୍ତାକୁ ଦେଖୁଥାଏ, ସଡ଼କଟି କେଉଁ ରାସ୍ତାରେ ଗଲା। ଆଉ ସେତେବେଳେ ନିଧିଆ ନିଧିଆ ଡାକ ଛାଡ଼ିଲା। ଦୂରରେ ଏକ ପୁରୁଷର ଛାଇ ଦେଖାଗଲା। ଆମକୁ ସେ ତାର କାହାଣୀ କହିବା ଭିତରେ ତା ଆଖି ଭିଜି ଯାଇଥିଲା। ସେଦିନ ଆମେ ତାକୁ କିଛି ପଚାରିଲୁ ନାହିଁ। ତା ପରଦିନ ସେ ସଡ଼କ ଚାଳକ ବିଷୟରେ ପଚାରିଲୁ। ରେବଇ କହିଲା, ସେ ଚାଳକଟି ରତନା ଭାଗୁଆରୀର ପୁଅର ଆତ୍ମା ଥିଲା। କାରଣ ରତନା ଭାଗୁଆରୀର ଦୁଇଟି ପୁଅ। ସାନ ପୁଅ 5 ବର୍ଷର, ସିଏ ତ କେବେ ସଡ଼କ ଚଳାଇ ପାରିବ ନାହିଁ। ଏଣୁ ସେ ତାର ବଡ଼ ପୁଅ ଥିଲା, ଯିଏକି ଆତ୍ମହତ୍ୟା କରିଥିଲା। ସେ ଘଟଣା ପୁରୁଣା ହୋଇଗଲାଣି, କିନ୍ତୁ ଆଜି ବି ସେଇ ରାସ୍ତାରେ କେହି ଏକୁଟିଆ ଗଲେ ଭୟ କରନ୍ତି ଜଙ୍ଗଲ ରାସ୍ତାର ଛାଇମାନଙ୍କୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କ ଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।